ଆଜ୍ଞା, ଆଜି ଭୀମରାव ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ କ'ଣ କହିବେ?
ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଜି ହେଉଛି 134ତମ ଜନ୍ମ ଜୟନ୍ତୀ। ସେ ମହାନ ଜନନାୟକ, ମହାନ ସ୍ୱାଧୀନତା ସଂଗ୍ରାମୀ, ଭାରତର ସୁଯୋଗ୍ୟ ସନ୍ତାନକୁ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଗୋଟେ ସାମାଜିକ ନ୍ୟାୟ ଆନ୍ଦୋଳନକୁ ଗୋଟେ ଶୀର୍ଷରେ ପହଞ୍ଚେଇ ଭାରତର ସବୁଠୁ ଅବହେଳିତ ଦଳିତ ଲୋକଙ୍କର ସ୍ୱାର୍ଥ ରକ୍ଷା ଦିଗରେ ଆମେ କାମ କରିବା ପାଇଁ ଆଜି ଆମେ ଶପଥ ନେବା।
ମୁଁ ବାରିଣୀ ସେଠୀ, ସ୍ମୃତି କମିଟିର ପ୍ରେସିଡେଣ୍ଟ।
ଆଜି କ'ଣ କହିବେ ବି.ଆର୍. ଆମ୍ବେଦକର?
ଆଜି ହେଉଛି ଭାରତବର୍ଷର ଭାରତ ରତ୍ନ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ 134ତମ ଜୟନ୍ତୀ। ବାବା ସାହେବ ଆମ୍ବେଦକର ଭାରତବର୍ଷରେ ଗୋଟେ ଦଳିତମାନଙ୍କ ପାଇଁ, ଯେଉଁ ପଛୁଆ ଶ୍ରେଣୀ ଯେଉଁମାନେ ରହିଥିବା ତାଙ୍କ ପାଇଁ ଗୋଟେ ବିରାଟ ପରିବର୍ତ୍ତନ କରିଥିଲେ ସମ୍ବିଧାନ ମାଧ୍ୟମରେ। ଆଜି ଭାରତବର୍ଷର ଅର୍ଥନୈତିକ ଯେହେତୁ ଆକାଶ ପାତାଳ ଡିଫରେନ୍ସ ଥାନ୍ତା। ଏବଂ ସେହି ପରିପ୍ରେକ୍ଷୀରେ କେବଳ ଆମ୍ବେଦକରଙ୍କ ଦଳିତ ନୁହଁ, ସବୁ ବର୍ଗର ଯିଏ ଯେଉଁ ଷ୍ଟେଜ୍ ରହିବା କଥା, ସବୁ ବର୍ଗର ପାଇଁ ତାଙ୍କର କଲମ ମନରେ ଯାହା ଆଜି କରିଯାଇଛନ୍ତି, ତାଙ୍କୁ ଆଜି ଭାରତବର୍ଷର ସମସ୍ତ ଲୋକ ତାକୁ ପାଳନ କରୁଛନ୍ତି ଏବଂ ସେଇ ମହାନ ଜନନାୟକଙ୍କ ପୂର୍ଣ୍ଣ ଜୟନ୍ତୀ ଉତ୍ସବରେ ଆମେ ଆମ ଭକ୍ତି ପ୍ରଦାନ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଦିଲ୍ଲୀପ କୁମାର ମଲ୍ଲିକ, ଆମ୍ବେଦକର ସ୍ମୃତି କମିଟିର ସମ୍ପାଦକ, ପଟ୍ଟାମୁଣ୍ଡାଇ।
କ'ଣ କହିବେ ବି.ଆର୍. ଆମ୍ବେଦକର?
ଆଜି ଭାରତବର୍ଷର ଭାଗ୍ୟ ଆକାଶରେ ଯେତେବେଳେ ଦୁର୍ଦିନର କଳାମେଘ ଘୋଟି ଆସିଥିଲା, ଠିକ୍ ସେହି ସମୟରେ ବାବା ସାହେବ ଆମ୍ବେଦକର ଜନ୍ମ ନେଇଥିଲେ। ଭାରତବର୍ଷର ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ, ଆଦିବାସୀ, ମହିଳା ସମସ୍ତଙ୍କ ପାଇଁ ବାବା ଆମ୍ବେଦକର ତାଙ୍କ ସମ୍ବିଧାନ ଚିଠା ପ୍ରସ୍ତାବରେ ସମସ୍ତଙ୍କୁ ସୁବିଧା ସୁଯୋଗ ଦେଇଥିବାରୁ ଆଜି ଆମେ ସାରା ଭାରତବର୍ଷ ଓ ତା ତତ୍ସଙ୍ଗେ ସଙ୍ଗେ ପଟ୍ଟାମୁଣ୍ଡାଇ ଦଳିତ ଜାତିସଂଘ ଓ ପଟ୍ଟାମୁଣ୍ଡାଇ ସ୍ମୃତି କମିଟି ତରଫରୁ ଆମ୍ବେଦକର ଜୟନ୍ତୀ ପାଳନ କରାଯାଇଥିଲା। ତେଣୁକରି ଆଜିର ଦିନରେ ବାବା ସାହେବଙ୍କୁ ଆମେ ଆଜି ଦିନରେ ଶ୍ରଦ୍ଧାଞ୍ଜଳି ଦେଇ ଭକ୍ତିପୂତ ଜଣାଉଛୁ।